ଚମକିଲା ଭାଗ୍ୟ, ଚା ବିକାଳିରୁ ସରପଞ୍ଚ। ନିର୍ବାଚନ ଲଢ଼ିବା ପୂର୍ବରୁ ଯେମିତି ଥିଲେ, ଜିତିଲା ପରେ ବି ବେଉସା ଛାଡ଼ି ନାହାନ୍ତି ସୁବର୍ଣ୍ଣପୁର ଜିଲ୍ଲା ପଣ୍ଡକିଟାଲ ପଞ୍ଚାୟତର ନୂଆ ମୁଖିଆ ଗୋବିନ୍ଦ ସେଠ। ଭୋଟ ମଇଦାନରେ ସପ୍ତରଥୀଙ୍କୁ ଧୂଳି ଚଟାଇଛନ୍ତି ଗୋବିନ୍ଦ। ରାସ୍ତାକଡ଼ରେ ନିଜର ଏଇ ଛୋଟିଆ ଚା ଦୋକାନରେ ବର୍ଷ ବର୍ଷ ଧରି ଗ୍ରାହକଙ୍କୁ ବହଳିଆ କ୍ଷୀରରେ ଚା ପିଆଇ ସମ୍ପର୍କ ଓ ବିଶ୍ୱାସକୁ ଯେଉଁଭଳି ଗାଢ଼ା କରିଛନ୍ତି, ସେ ଫଳ ଆଜି ତାଙ୍କୁ ମିଳିଛି। 100 କି 50 ନୁହେଁ, 600ରୁ ଅଧିକ ଭୋଟରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିବା ଗୋବିନ୍ଦ କହିଛନ୍ତି, ଭୋଟରଙ୍କ ଭଲ ପାଇବା ହିଁ ତାଙ୍କ ପାଇଁ ଥିଲା ସବୁଠୁ ବଡ଼ ପୁଞ୍ଜି। ସେଇଥିପାଇଁ ତ ତାଙ୍କ ବିଜୟରେ ଏମିତି ଉତ୍ସବ ମନାଉଛନ୍ତି ଅଞ୍ଚଳବାସୀ।
ଗରିବ ପିଲା ଗୋଟେ ଦେବ, ସେ ଚାହା ଦୋକାନ କରିକି ତାର ପରିବାର ପୋଷୁଛେ, ଆଉ ସେଥି ଭଲ କାମ ହେବା, ସେଥିଲାଗି ଲୋକେ ସମର୍ଥନ କରିକି ମୋତେ ଭୋଟ ଦେଇକରି ଜୟଯୁକ୍ତ କରେଇଛନ୍।
ସେମିତି ରାସ୍ତାକଡ଼ ପରିବା ବ୍ୟବସାୟୀରୁ ପଞ୍ଚାୟତ ମୁଖିଆ ହୋଇଥିବା ଆଉ ଜଣେ ଭାଗ୍ୟବାନ ହେଲେ ସୁନୀଲ ମୁଦୁଲି। ଖୋର୍ଦ୍ଧା ମଳିପଡ଼ାବାସୀ ଏଥର ଏହି କ୍ଷୁଦ୍ର ଯୁବ ବ୍ୟବସାୟୀଙ୍କ ହାତରେ ଟେକି ଦେଇଛନ୍ତି ତାଙ୍କ ପଞ୍ଚାୟତର ବିକାଶର ଡୋରି। ଆଜିକାଲିକା ବ୍ୟୟବହୁଳ ନିର୍ବାଚନରେ ମୋଟେ ଭାଗ ନେବାକୁ ଇଚ୍ଛା କରୁନଥିଲେ ସୁନୀଲ। ଏମିତିକି ତାଙ୍କ ବିରୋଧରେ ରଣାଙ୍ଗନରେ ଯେଉଁ ସପ୍ତରଥୀ ଥିଲେ, ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ କରିଥିଲେ। ହେଲେ ତାଙ୍କ ପ୍ରତି ନିଜ ଗାଁ ଲୋକଙ୍କର ଥିବା ଏକନିଷ୍ଠ ଭରସା ହିଁ ତାଙ୍କୁ ବିଜୟ ଟୀକା ପିନ୍ଧାଇଲା ବୋଲି କହିଛନ୍ତି। ତା ସହ ଆଗକୁ ଆସୁଥିବା ପୌର ନିର୍ବାଚନରେ ପ୍ରାର୍ଥୀଙ୍କୁ ବି ଏକ ବଡ଼ ସନ୍ଦେଶ ଦେଇ କହିଛନ୍ତି, ଟଙ୍କା ବଳରେ ଭୋଟରଙ୍କୁ କିଣନି, ବରଂ ସେମାନଙ୍କ ମନ କିଣ।
ଏତେ ମାନେ ସମ୍ବଳ ନାହିଁ ଯେ ମୁଁ ଏତେ ପଇସା ଖର୍ଚ୍ଚ କରିକି ଲଢ଼ିବା ପାଇଁ। ତେଣୁ ଆମର ଗ୍ରାମବାସୀ, ପଞ୍ଚାୟତର ବି କିଛି ଲୋକ ମୋତେ ସାହସ ଦେଲେ, କହିଲେ ତମେ ଛିଡ଼ା ହୁଅ। ମୋତେ ବହୁତ ସହଯୋଗ କରିଛନ୍ତି ସେମାନେ। ତ ଅନୁରୋଧ କରିବି ପ୍ରାର୍ଥୀମାନଙ୍କୁ, ଯେଉଁ ଆମର ପୌର ନିର୍ବାଚନ ଆସୁଛି, ସେମାନେ କୌଣସି ପଇସା ଦେଇକି ଭୋଟ କିଣନ୍ତୁନି କି ଭୋଜି ଭାତ କରନ୍ତୁନି, ଆଉ ମନ କିଣିବା ପାଇଁ ଭୋଟରଙ୍କର ଚେଷ୍ଟା କରନ୍ତୁ।
ଏଠି ରାସ୍ତାକଡ଼ ପରିବା ଦୋକାନରେ ସ୍ୱାମୀଙ୍କୁ ଟିକେ ସାହାଯ୍ୟ କରୁଥିବା ଏ ମହିଳା ଜଣକ ବି ଜଣେ ନବନିର୍ବାଚିତ ସରପଞ୍ଚ। ଧାମନଗର ବ୍ଲକ କୋଠାର ପଞ୍ଚାୟତରୁ ଜିତିଛନ୍ତି। ନାଁ ତାଙ୍କର ମହେଶ୍ୱତା ମହାଳିକ। ଲକଡାଉନ ସଟଡାଉନ ବେଳେ ବହୁତ ଅସୁବିଧାରେ ଥିଲେ, ହେଲେ ଲୋକଙ୍କୁ ଛୋଟମୋଟ ସାହାଯ୍ୟ କରିବାକୁ ଭୁଲୁନଥିଲେ। ପଞ୍ଚାୟତ ନିର୍ବାଚନ ଆସିଲା, ଆସନ ସଂରକ୍ଷିତ ହେବା ପରେ ଲୋକେ ତାଙ୍କୁ ପ୍ରାର୍ଥୀ ହେବାକୁ ଅନୁରୋଧ କଲେ। ତାଙ୍କ ସ୍ଥିତି ଯାହା, ବିନା ଟଙ୍କାରେ ନିର୍ବାଚନ ଲଢ଼ିବା ଅସମ୍ଭବ ବୋଲି ଶୁଣାଇ ଦେଇଥିଲେ। ହେଲେ ଭୋଟର କିନ୍ତୁ ତାଙ୍କୁ ଦେଇଥିଲେ ବିନା ସ୍ୱାର୍ଥରେ ଜିତାଇବାର ପ୍ରତିଶ୍ରୁତି, ଯାହା ସତ ପ୍ରମାଣିତ ହେଲା। ମହେଶ୍ୱତା କହିଛନ୍ତି, ସେ ଗରିବ, ତେଣୁ ଗରିବଙ୍କ ପାଇଁ ଆସୁଥିବା ଯୋଜନାର ଯେମିତି ସଫଳ ରୂପାୟନ ହେବ ତାକୁ ଦେବେ ପ୍ରାଧାନ୍ୟ। ଭୋଟର ବି କହୁଛନ୍ତି, ଜଣେ ମହିଳା ହୋଇ ମହିଳାଙ୍କ କଥା ଆଗ ବୁଝିବେ ମହେଶ୍ୱତା।
ଯେଉଁ ଚାଷୀ ଭାଇମାନେ ଚାଷ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅସୁବିଧା। ଆଉ କୋଠାର ପଞ୍ଚାୟତରେ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁମାନେ ଭତ୍ତା ପାଇନାହାନ୍ତି, ସେମାନଙ୍କୁ ମୁଁ ମୋ ପ୍ରାଣପ୍ରଣେ ଚେଷ୍ଟା କରି ସେମାନଙ୍କୁ ମୁଁ ଯୋଗାଇ ଦେବି।
ତାଙ୍କ ବିଷୟରେ ଏଇଆ କହିବାକୁ ଚାହୁଁଛି ଯେ ଆମେମାନେ ଜାଣିଶୁଣି ତାଙ୍କୁ ସରପଞ୍ଚ କରାଇଛୁ, ସେ ଯେମିତି ଆମ ଗାଁର ବହୁତ ଉନ୍ନତି କରିପାରିବେ। ବେସିକାଲି ଝିଅମାନଙ୍କ ପାଇଁ ଯେକୌଣସି ସୁବିଧା ଆସୁଛି, ସେଟା ଯେମିତି ଗାଁର ସବୁ ଝିଅମାନେ ପାଇପାରନ୍ତୁ, ତାଙ୍କ ଦ୍ୱାରା ଉପଲବ୍ଧ ହେଇପାରନ୍ତୁ।
ଏ ବିଜୟୀ ସରପଞ୍ଚମାନଙ୍କୁ ଦେଖିଲେ ଠିକ୍ ମନେ ହେଉଛି, ପଞ୍ଚାୟତ ନିର୍ବାଚନ ବେଳେ ଅନେକ ଜାଗାରେ ଭୋଟର ଅର୍ଥ, ମଦ ଓ ଭୋଜିରେ ଭାସିଥିଲେ ବି ବାଛିଛନ୍ତି କିନ୍ତୁ ଉପଯୁକ୍ତ ପ୍ରାର୍ଥୀ। ବିନିକାରୁ ଦିଲୀପ ସାହୁ, ମଳିପଡ଼ାରୁ ନିରଞ୍ଜନ ରେଡ୍ଡି ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।